ହୋଇଯିବ ତାରିଖ। ଏହି ଦିନ ଧ୍ୱଂସ ହୋଇଯିବ ପୁରା ବିଶ୍ୱ। ବିଶ୍ୱ ଏକ ଭୟଙ୍କର ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି କି? ଏକ ମହାପ୍ରଳୟ ଆସୁଛି କି, ଯାହା ସବୁକିଛି ଧ୍ୱଂସ କରିଦେବ? ଏହି ପ୍ରଶ୍ନ ଏବେ ସମଗ୍ର ବିଶ୍ୱରେ ଚିନ୍ତାର ବିଷୟ ହୋଇଛି। ଏହାର କାରଣ ହେଉଛି ବିଶ୍ୱରେ ଚାଲିଥିବା ବିଭିନ୍ନ ଘଟଣା। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଗତ 3 ବର୍ଷ ଧରି ଚାଲିଥିବା ଯୁଦ୍ଧ ଏଯାଏଁ ଶେଷ ହୋଇନାହିଁ। ଏହା ମଧ୍ୟରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ନୂଆ ସଂଘର୍ଷ ଆରମ୍ଭ ହୋଇଛି। ଏହି ପରିସ୍ଥିତି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ଏହା ବ୍ୟତୀତ 2 ସପ୍ତାହ ପୂର୍ବେ ଏକ ବଡ଼ ସଂକେତ ଦେଖାଦେଇଥିଲା, ଯାହା ବିଶ୍ୱରେ ଏକ ବଡ଼ ଧ୍ୱଂସର ଆଶଙ୍କାକୁ ଆହୁରି ଘନୀଭୂତ କରିଛି। ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣା, ଇସ୍ରାଏଲର ଇରାନ ଯୁଦ୍ଧ ଏବଂ କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା ଭଳି ଅନେକ ଘଟଣା ଏହି ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ଜୁନ୍ ମାସ ଅଧା ବିତିନଥିବା ବେଳେ ଏହି ସମସ୍ତ ଘଟଣା ଘଟିଛି, ଯାହା ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ଏହି ମାସର ଆରମ୍ଭରେ ତାମିଲନାଡୁର ସମୁଦ୍ର କୂଳରେ ମତ୍ସ୍ୟଜୀବୀଙ୍କ ଜାଲରେ ଓରା ଫିସ୍ କିମ୍ବା ରିବନ ଫିସ୍ ନାମକ ଏକ ମାଛ ଫସି ଯାଇଥିଲା। ଏହା ବ୍ୟତୀତ ଅଷ୍ଟ୍ରେଲିଆର ତାସ୍ମାନିଆରେ ସମୁଦ୍ର କୂଳରେ ମଧ୍ୟ ଏହି ମାଛ ଦେଖାଯାଇଥିଲା। ଲୋକମାନେ ଏହି ମାଛକୁ ବିନାଶର ସଂକେତ ବୋଲି ମାନିଥାନ୍ତି। ବିଶ୍ୱାସ କରାଯାଏ ଯେ ଯେତେବେଳେ ଏହି ମାଛ ଦେଖାଯାଏ, କିଛି ଖରାପ ଘଟେ। ଅନେକ ଜାପାନୀ ଲୋକକଥାରେ ମଧ୍ୟ ଓରା ଫିସ୍ ବିଷୟରେ ଉଲ୍ଲେଖ ଅଛି ଏବଂ କୁହାଯାଏ ଯେ ଏହି ମାଛ ସମୁଦ୍ର ତଳେ ଭୂମିକମ୍ପ କମ୍ପନ ଯୋଗୁଁ ପୃଷ୍ଠକୁ ଆସିଥାଏ। 2011ରେ ଜାପାନରେ ଓରାଫିସ୍ ଦେଖାଯାଇଥିଲା। ଏହାପରେ ଜାପାନରେ ଏକ ଭୟଙ୍କର ଭୂମିକମ୍ପ ଏବଂ ସୁନାମି ଆସିଥିଲା। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ମାଛ ଦେଖିବା ପରେ ବଡ଼ ବଡ଼ ଭୂମିକମ୍ପ ହୁଏ। ମେକ୍ସିକୋରେ ମଧ୍ୟ ସମାନ ଘଟଣା ଘଟିଛି, ଯେତେବେଳେ ବଡ଼ ବଡ଼ ଭୂମିକମ୍ପ ପୂର୍ବରୁ ଓରଫିସ୍ ଦେଖାଯିବାର ରିପୋର୍ଟ ଆସିଥିଲା। ଏହି ସଙ୍କଟପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଅନେକ ବାବା ଭଙ୍ଗାଙ୍କ ଭବିଷ୍ୟବାଣୀକୁ ମଧ୍ୟ ମନେ ପକାଉଛନ୍ତି। ତାଙ୍କ ଅନେକ ଭବିଷ୍ୟବାଣୀ ପୂର୍ବରୁ ସତ୍ୟ ହୋଇଛି, ଯେପରିକି ରୁଷିଆ ୟୁକ୍ରେନ ଯୁଦ୍ଧ ଏବଂ ଅନ୍ୟାନ୍ୟ ବିଶ୍ୱବ୍ୟାପୀ ଘଟଣା। 2025 ପାଇଁ ତାଙ୍କ ଭବିଷ୍ୟବାଣୀ ମଧ୍ୟ ଏକ ବଡ଼ ଧ୍ୱଂସର ସଂକେତ ଦେଉଛି, ଯାହା ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ଏହି ସମସ୍ତ ଘଟଣା ଏବଂ ଭବିଷ୍ୟବାଣୀ ବିଶ୍ୱବାସୀଙ୍କୁ ଏକ ଅନିଶ୍ଚିତ ଭବିଷ୍ୟତର ସମ୍ମୁଖୀନ ହେବାକୁ ଚିନ୍ତାରେ ପକାଇଛି। ତେବେ ଏହା ସତ୍ୟ ହେବ ନା ନାହିଁ, ତାହା କେବଳ ସମୟ ହିଁ କହିପାରିବ। Bureau report, ONT news.